ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋକ, ଆପଣ ବ୍ରହ୍ମପୁରରେ ଏଇ ଯେଉଁ ଡଙ୍ଗା ଭସା ଉତ୍ସବ ବା କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବକୁ କେଉଁଭଳି ଭାବେ ପାଳନ କରାଯାଉଛି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବକୁ ଗାଁଠୁ ସହର, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହେଉଛି। ବର୍ତ୍ତମାନ ତ ରହିଛୁ ଆମେ ଗୋପାଳପୁର ଠାରେ ରହିଛୁ। ଆପଣ ଦେଖିପାରୁଥିବେ ଗୋପାଳପୁରରେ କିଭଳି ଭାବେ ଲୋକଙ୍କ ଭିଡ଼ ରହିଛି। କେବଳ ଗୋପାଳପୁରବାସୀ ନୁହେଁ, ଆ ସହିତ ଗଞ୍ଜାମ ଜିଲ୍ଲାର ଅନେକ ଲୋକ ମଧ୍ୟ ଏଠାକୁ ଆସିଛନ୍ତି। ସକାଳୁ ସକାଳୁ ଦିନ ଯେତେ ଆଲୁଅ ଯେତେ ବଢ଼ୁଛି, ଲୋକଙ୍କ ଭିଡ଼ ମଧ୍ୟ ସେତିକି ମଧ୍ୟ ବଢ଼ୁଛି। ଆମ ସହିତ ଅଛନ୍ତି, ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଯଦି କହିବା, ଯଦି ଆମେ କହିବା ଏନ୍ଏସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ କହିବା ସାର୍? ଦେଖନ୍ତୁ, ଲୋକଙ୍କ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାର ଦେଖିବାକୁ ମିଳୁଛି। କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଆମର ଏବେ ଆମ ସାଇଡ଼୍ରେ ଅଛନ୍ତି ଆଇଆଇସି ସାର୍। ତ ଆମର ପୋଲିସ, ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଏଠି ବ୍ୟାପକ ଆୟୋଜନ କରାଯାଇଛି, ଯେମିତି କୌଣସି ଲୋକଙ୍କର କିଛି ଡ୍ରାଉନିଂ କେସ୍ ନ ଆସେ। ତ ସେଥିପାଇଁ ଆମେ ତତ୍ପର ଅଛୁ ଏବଂ ସ୍ଥାନେ ସ୍ଥାନେ ଆମର ପୋଲିସ ପର୍ସନାଲ ଡିପ୍ଲୟ ହେଇଛନ୍ତି ଯେ ସେମାନଙ୍କୁ ଆମେ ବୁଝାଉଛୁ ଯେମିତି ସମୁଦ୍ର ଭିତରକୁ ବେଶୀ ନ ଯିବା ଆଉ ଶାନ୍ତି ଶୃଙ୍ଖଳାର ସହିତ ଏଇ ବେଳାଭୂମିରେ ଆମେ ପାଳନ କରିବା। ଆଜିର କାର୍ତ୍ତିକ ପୂର୍ଣ୍ଣିମା ଏଇଟା ହେଲା ଆମର ଓଡ଼ିଶାର ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଡେ। ଏଇ ଦିନରେ ଆମର ସାଧବ ପୁଅମାନେ ଜାଭା ସୁମାତ୍ରାକୁ ସେମାନେ ଯାଇଥାନ୍ତି ତାଙ୍କର ଟ୍ରେଡ୍ କରିବା ପାଇଁ, ବେପାର ବାଣିଜ୍ୟ କରିବା ପାଇଁ। ତ ସେଇ ଦିନକୁ ମାର୍କ କରି ଆମେ ସକାଳୁ ସକାଳୁ ମଧ୍ୟ ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଆମେ ଆଜି ଏଠି ବୋଇତ ଭସାଣ ଆଜି କରିଛୁ। ତ ମୁଁ ସମସ୍ତଙ୍କୁ ଆଜି ଏଇ ବାର୍ତ୍ତା ଦେବି ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଆଜି ପାଳନ କରନ୍ତୁ ଦିନକୁ ଏବଂ ଆଉ ପୋଲିସ ତରଫରୁ ମାନେ ଆମେ
ଗୋପାଳପୁର ଥାନା ଅଧିକାରୀ ରହିଛନ୍ତି। ସାର୍, ଦେଖନ୍ତୁ, ଲୋକଙ୍କ ଭିଡ଼ ରହିଛି, ଲୋକମାନେ କିଭଳି ଭାବେ ସୁରକ୍ଷିତ ଭାବେ ଏଇ ଉତ୍ସବକୁ ପାଳନ କରିବେ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଓ ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖିକି ଆମର ବ୍ରହ୍ମପୁର ପୋଲିସ ତରଫରୁ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି, ସିନିୟର ଅଫିସର ମାନେ ବି ଅଛନ୍ତି, ଫାୟାର ବ୍ରିଗେଡ଼ ବି ନିୟୋଜିତ ଅଛନ୍ତି। ଯେମିତି କୌଣସି ପ୍ରକାର ଇନସିଡେଣ୍ଟ ନ ହେବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ତା ସହିତ ଆମର ଲାଇଫ୍ ଗାର୍ଡ଼ ବି ଅଛନ୍ତି। ଆମେ ପାର୍କିଂ ଠାରୁ ପୁରା ସମୁଦ୍ର ଯାଏଁ ପୁରା ବ୍ୟବସ୍ଥା କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ସହିତ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମର ବ୍ରହ୍ମପୁର ପୋଲିସ ତରଫରୁ କରାଯାଇଛି।
ଅଞ୍ଚଳବାସୀ ଅଛନ୍ତି, ଆପଣ କିଭଳି ଭାବେ ଆଜି ପାଳନ କରୁଛନ୍ତି ସାର୍?
ଆଜି ଆମେ ବହୁତ ଧୁମଧାମରେ ବୋଇତ ଭସାଣି ପରମ୍ପରା ଯେଉଁ ରହିଛି, ସେଥିପାଇଁ ଆମେ ସକାଳୁ ଆସି ବୋଇତ ଭସାଣି ଆମେ କରିଛୁ। ବହୁତ ଏଠି ଏ ଲୋକଙ୍କର ସମାବେଶ ହେଇଛି।
ନିଶ୍ଚିତ ଭାବେ ଲିପି, ଶୁଣୁଥିଲେ ଯେଉଁଭଳି ଭାବେ ଦେଖୁଛନ୍ତି ଆପଣ, ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ମଧ୍ୟ ଏଠାରେ ଆସିଛନ୍ତି। କାହିଁକି କାର୍ତ୍ତିକ ମାସ ହେଉଛି ଧାର୍ମିକ ଧର୍ମର ମାସ, ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦାଣ ସହ ଗୋପାଳପୁର ଏହି ସମୁଦ୍ରଠାରେ ଅନେକ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ସେମାନେ ବୁଡ଼ ମଧ୍ୟ ପକାଇଥିବା ଦେଖିବାକୁ ମଧ୍ୟ ମିଳିଛି। ଲିପି।
ବୁଡ଼ ମଧ୍ୟ ପକାଉଛନ୍ତି ସମୁଦ୍ରରେ, ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି।